ହାଏ ଫ୍ରେଣ୍ଡସ୍, ସୁପ୍ରଭାତ। ମୁଁ ଡାକ୍ତର ସାଧୁଚରଣ ପଣ୍ଡା, କମ୍ୟୁନିଟି ମେଡ଼ିସିନ ବିଭାଗ, ଭିମସାର ବୁର୍ଲାରେ ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ଭାବରେ କାର୍ଯ୍ୟରତ। ମୁଁ ପୁଣି ଆପଣଙ୍କ ଗହଣରେ ଆସିଛି କରୋନାର ସଚେତନତା ବାର୍ତ୍ତା ନେଇ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କେମିତି 7ଟି ଉପାୟରେ ଏ ରୋଗକୁ ପ୍ରତିହତ କରିହେବ। ତେଣୁ ଆଜି ଆମେ ଗୋଟେ ମୁଖ୍ୟ ଉପାୟ, ହାତ ଧୋଇବା ବିଧି ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଶୁଣିବା। ନିୟମ ଗୋଟି ଗୋଟି କରି ଏସବୁ କହିବା ବିସ୍ତାରି, ହାତକୁ ଧୋଇବା ବିଧାନ ମନ ଦେଇକି ଏବେ ଶୁଣ। ସାବୁନ ସାନିଟାଇଜର ଯାହା ବି କର ବ୍ୟବହାର, ଧୋଇଲେ ସାବୁନ ପାଣିରେ 40 ସେକେଣ୍ଡ ଭିତରେ, ଘଷିଲେ ସାନିଟାଇଜର 20 ସେକେଣ୍ଡ ଭିତର, ମରିବେ ଭୂତାଣୁ ସକଳ, ହାତ ହୋଇବ ନିର୍ମଳ। ସାବୁନ ପାଣିରେ ଭିଜାଇ ହାତକୁ ଦେବ ତମେ ଧୋଇ, ଅଥବା ସାନିଟାଇଜର ହାତରେ ଭିତର ବାହାର ଘଷିବ 6ଟି ପର୍ଯ୍ୟାୟ, ନଥିବ ଭୂତାଣୁର ଭୟ। ଘଷିବ 6ଟି ପର୍ଯ୍ୟାୟ, ନଥିବ ଭୂତାଣୁର ଭୟ। ପ୍ରଥମେ ପାପୁଲି ଉପରେ ପାପୁଲି ଥୋଇ ଘଷ ଥରେ, ବାଁ ହାତ ଉପରେ ଡାହାଣ ହାତର ପାପୁଲି ଥୋଇଣ, ବାଁ ହାତ ଆଙ୍ଗୁଠିର ସନ୍ଧି ଡାହାଣ ଆଙ୍ଗୁଠିକୁ ଛନ୍ଦି ଘଷିବ ଆଗ ପଛ ଧୀରେ, ବାଁ ହାତ ଡାହାଣ ଉପରେ, ଦି ହାତ ଆଙ୍ଗୁଠି ଘଷିବ, ତୃତୀୟ ପର୍ଯ୍ୟାୟକୁ ଯିବ। ଦୁଇ ପାପୁଲି ଦିଅ ଛନ୍ଦି, ଆଙ୍ଗୁଠି ଆଙ୍ଗୁଠିର ସନ୍ଧି, ପାପୁଲି ଆଗ ପଛ କରି ଘଷିବ ଏବେ ପାଦ ଚାରି, ଘଷିବ ଏବେ ପାଦ ଚାରି। ବାମ ଡାହାଣ ଅଧମୁଠି ହୋଇବେ ଦୁହେଁ ଭେଟା ଭେଟି, ଭିଡ଼ି ଧର ସେ ମୁଠି ଦୁଇ, ବାମ ଡାହାଣ ବଦଳାଇ ଘର୍ଷଣ କର ପୂର୍ବ ପ୍ରାୟ, ତାପରେ ପଞ୍ଚମ ପର୍ଯ୍ୟାୟ, ତାପରେ ପଞ୍ଚମ ପର୍ଯ୍ୟାୟ। ବୁଢ଼ା ଆଙ୍ଗୁଠି ଡାହାଣର ବାମ ହାତରେ ଭିଡ଼ି ଧର, ଘଷିବ ଘୁରାଇ ଘୁରାଇ, ଦି ହାତ ଦିଅ ବଦଳାଇ। ଆସିଲା ଏବେ ଶେଷ ପାଦ, ହାତ ଧୋଇଲେ ନିରାପଦ। ବାମ ଆଙ୍ଗୁଠି ହେବେ ଏକ, ଘଷିବେ ସବୁ ନଖ ଯାକ, ଡାହାଣ ପାପୁଲିରେ ତାକୁ ଡାହାଣ ଆଙ୍ଗୁଠି ବାମକୁ ବଦଳ କରି ସଫା ହେବ, ହାତ ଟେକିଣ ଶୁଖାଇବ। ବଦଳ କରି ସଫା ହେବ, ହାତ ଟେକିଣ ଶୁଖାଇବ। ଏବେ ଆମେ ଯେଉଁ 6ଟି ପର୍ଯ୍ୟାୟ କହିଲେ, ତାହା ମୁଁ ଟିକେ ସେଟାକୁ ଦେଖାଉଛି ହାତରେ କେମିତି କରିବା। ଦେଖନ୍ତୁ, ପ୍ରଥମେ ସାବୁନ ପାଣିରେ ହାତକୁ ଗୋଳେଇ ଦିଅନ୍ତୁ ଭଲ କରି। ତାପରେ ପାପୁଲି ପାପୁଲି ଘଷିଲେ, ତେଣିକି ବାଁ ହାତ ଉପରେ ଡାହାଣ ପାପୁଲି ଆଙ୍ଗୁଠି ସନ୍ଧିରେ ଡାହାଣ ଆଙ୍ଗୁଠିକୁ ଛନ୍ଦି ଆଗ ପଛ ଘଷିଲେ। ସେଟାକୁ ପୁଣି ଆର ହାତରେ ବଦଳାଇଲେ। ପୁଣି ତୃତୀୟ ପର୍ଯ୍ୟାୟରେ ୟାକୁ ଘଷିଲେ, ଏମିତି ଆଙ୍ଗୁଠି ଛନ୍ଦି ପାପୁଲି। ତେଣିକି ଆପଣ ଯିବେ ଦି ହାତ ଅଧମୁଠି କରି ଏମିତି ଭିଡ଼ିକି ଧରିବେ, ଭେଟା ଭେଟି ହେଲେ ଦି ହାତ ଅଧମୁଠି। ତାପରେ ଆସିଲା ବୁଢ଼ା ଆଙ୍ଗୁଠିକୁ, ବାମ ହାତର ବୁଢ଼ା ଆଙ୍ଗୁଠି ଡାହାଣରେ ଧରି ଘୁରାଇ ଘୁରାଇ ସଫା କରାଯିବ। ଠିକ୍ ଏ ହାତ ଏ ହାତ ବଦଳାଗଲା। ତେଣିକି ଆସିଲା ଏ ହାତର ସବୁ ନଖ ଯାକ ଏକ ହେଲେ ଏଇଠି ଘଷିଲେ, ପୁଣି ଏଇଠି ଘଷିଲେ। ଏତିକି 6ଟି ପର୍ଯ୍ୟାୟ। 40 ସେକେଣ୍ଡରେ ସାବୁନ ପାଣିରେ ଧୋଇଲେ, ସାନିଟାଇଜରରେ 20 ସେକେଣ୍ଡରେ। ଆଗକୁ ଆମେ ମୁଖା କେମିତି ବ୍ୟବହାର କରିବା, କେତେ କିସମର ମୁଖା ଅଛି, ଆମ ପାଇଁ କ'ଣ ଉପଯୋଗୀ, ତାହା ଆଲୋଚନା କରିବା। ଧନ୍ୟବାଦ। ଆପଣ ଏହି ସଚେତନତା ବାର୍ତ୍ତା ପସନ୍ଦ ଲାଗିଲେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଘରେ ରହନ୍ତୁ, ସୁସ୍ଥ ରହନ୍ତୁ।